ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ଦୀପୁ। ମୋର ଚ୍ୟାନେଲ୍ ଦୀପୁ ବକ୍ସ। ଆଜି ଆପଣଙ୍କୁ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଜି ବର୍ତ୍ତମାନ ଦେଖିବା, ଦୋକାନରେ କିଏ ନାହାନ୍ତି ବର୍ତ୍ତମାନ। ମୁଁ ଏବେ ଦୋକାନରେ ବସିଛି। ଏବେ ଖାଇକିରି ଆସିଲି, ଦୋକାନରେ ବସିଛି। ଆଜି ଦେଖିବି, ଆପଣମାନଙ୍କୁ ଦେଖେଇବି ମୋର କେଉଁ ଜାଗାରେ ଦୋକାନ, କେଉଁଠି, କେଉଁ ଜାଗାରେ କ'ଣ ଅଛି, ସେ ଜାଗାରେ କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ମଜା କରନ୍ତୁ। ଆଉ ବର୍ତ୍ତମାନ ଯିବା ଆମେ ଦୋକାନ ଦେଖିବା। ଆମର ଏଠି ଦୋକାନରେ ସବୁ କାମ ହେଉଛି। ଷ୍ଟିଲ୍ କାମ ହେଉଛି, ଲୁହା କାମ ହେଉଛି, ସଟର କାମ ହେଉଛି, ଆଲମିରା, ସରି, ଆଲମିରା ତିଆରି ହେଉଛି, ଗ୍ରାଇଣ୍ଡର ବିକା ହେଉଛି, ଫ୍ୟାନ୍ ବିକା ହେଉଛି, ସବୁ ଜିନିଷ, ଅଲ୍ ସାମାନ ବିକା ହେଉଛି। ଚାଲନ୍ତୁ ଦେଖିବା ଆଜି ଦୋକାନ କେଉଁ ଜାଗାରେ ଦୋକାନ, କେଉଁଠି ଦୋକାନ, ସେ ଜାଗାରେ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିଦେବା ଦୋକାନ। ମୁଁ ମାତ୍ର ଅଫିସ ରୁମ୍ରେ ବସିଛି। ଭାଇନା ନାହାନ୍ତି, ଗୋଟେ ବିଜନେସ୍ କାମରେ ଯାଇଛନ୍ତି। ଆଉ ଏଇଟା ଆମ ଦୋକାନ। ମୁଁ ଏଠି ଚେୟାରରେ, ଅଫିସ୍ ଚେୟାରରେ ବସିଛି। ଏଇଟା ଆମ ଟେବୁଲ। ଏଇଟା ଆମ ଦୋକାନର ଫ୍ରଣ୍ଟ, ମାନେ ବାହାରକୁ ଏଣ୍ଟ୍ରି କରିବାକୁ। ଚାଲନ୍ତୁ ଦେଖିବା ଦୋକାନ ଆଜି କେମିତି କ'ଣ। ଏଇଟା ଆମର ସରକାରୀ ପ୍ରଦୀପ ଚନ୍ଦ୍ର ପଣ୍ଡା ଆଗେ ପଡ଼ିଛନ୍ତି, ଉଦ୍ଘାଟନ ଦେଇଛନ୍ତି। ଆଉ ଦେଖିବା ଆମ ଦୋକାନରେ କ'ଣ କ'ଣ ଅଛି। ଦେଖନ୍ତୁ, ଏଠି ଗୋଟେ ଆଲମିରା ଅଛି, ସେଠି ଗୋଟେ ଗଦି ଅଛି, ଏଠି ଆଲମିରା ଦୁଇଟା ଅଛି, ଏଇଠି ଜେରକ୍ସ ମେସିନ୍ ଅଛି, ଏଠି ଫ୍ୟାନ୍ ଲାଗିଛି, ଲାଇଟ୍ ବଟନ୍ ଅଛି, ଏଠି ଲାଇଟ୍ ଲାଗିଛି। ମୁଁ ବର୍ତ୍ତମାନ ଅଫିସ୍ ଟେବୁଲରେ, ଚେୟାରରେ, କୁର୍ସିରେ ବସିଥିଲି। ସେଠି ଫ୍ୟାନ୍, ଗ୍ରାଇଣ୍ଡର, ଆମର ତା ଆଲମିରା ତରର ଦିଆହେଉଛି ପୁରା। ସେକାନି ଅଛି ଗଦି, ପ୍ରେସର କୁକର, ତଳେ ଅଛି ଫ୍ୟାନ୍। ବାହାରକୁ ଯିବା। ବର୍ତ୍ତମାନ ମୁଁ ବାହାରକୁ ଆସିଲି। ବାହାର ଲୋକେସନ୍ ଏଇଟା। ଏଇଟା ଅଛି ବାସନ ଷ୍ଟାଣ୍ଡ, ଏଠି ଫ୍ୟାନ୍, ଏଠି ସାଇକେଲ, ଏପଟେ ଅଛି ଗୁଡ଼ିକ ଚେୟାର, ଟେବୁଲ, ବେଞ୍ଚ। ବର୍ତ୍ତମାନ ଏଇଟା ଆମର ଆଲମିରା ଦୋକାନ। ଏଇଟା ଭାଇନାଙ୍କ ଗାଡ଼ି। ଏଇଟା ଆମ ଦୋକାନ ନାଁ। ଏଇଟା ଆମ ଦୋକାନ ନାଁ। ଦୋକାନ ବୋର୍ଡ଼ ମରା ହେଇଛି। ସାହୁଙ୍କର ନମ୍ବର ଲେଖା ହେଇଛି ସେଠି। ସେଠି ଗୋଟେ ଦୋକାନ, ଏଠି ଗୋଟେ ଦୋକାନ। ଏ ଦୋକାନରେ ଚାଉଳ, ଆଲମିରା, ଚେୟାର ସବୁ ବିକା ହେଉଛି। ଏବେ ବର୍ତ୍ତମାନ ଦେଖିବା ଆମର ୱେଲ୍ଡିଂ ୱାର୍କସପ୍। ୱେଲ୍ଡିଂ ୱାର୍କସପ୍ରେ କିଏ କାମ କରୁନାହାନ୍ତି ବର୍ତ୍ତମାନ, ମୁଁ କାମ କରୁଛି। ଏଇଟା ଆମ ଦୋକାନ ଫ୍ରଣ୍ଟଟା। ସିସି କ୍ୟାମେରା ଲାଗିଛି। ଗଣେଶ ବାବା ବସିଛନ୍ତି।
ଗଣେଶ ବାବା ବସିଛନ୍ତି। ଏଠି ଲାଗିଛି କଟର। ଏଇଟା ହେଉଛି ମେନ୍ ରୋଡ଼ଟା। ଏଇଟା ମେନ୍ ରୋଡ଼ଟା। ମେନ୍ ଉପରେ ଆମର ଏଇଠି ବର୍ତ୍ତମାନ ଦୋକାନ ଘର। ଏଇଟା କରେଣ୍ଟ ପଳେଇଛି, ସେଥିଯୋଗୁଁ ଅନ୍ଧାର ଦିଶୁଛି। ଏଇଟା ଆମର ଦୋକାନ ଠାକୁର ଘର। ଏଇଟା ଘଣ୍ଟା। ଏଇଟା ହେଉଛି ଆମର ଆଲମିରା ମସିନ୍, ମାନେ ଆଲମିରାକୁ ତିଆରି କରିବା ମସିନ୍। ଏଇଟା ଆଲମିରା ମସିନ୍। ଏଇଟା ଆମର ଲୁହା କଟା ମସିନ୍, ୱେଲ୍ଡିଂ ମେସିନ୍। ଏଇଟା ଆମର ଗ୍ୟାସ୍ ୱେଲ୍ଡିଂ। ସେଇଟା କଲର୍ ପକା ମେସିନ୍। ସବୁ ଦୋକାନରେ ଆମର ଅଛି। ଏଇଠି ବର୍ତ୍ତମାନ ସାମାନ ରଖାହେଉଛି, ମାତ୍ର କାମ କିଛି ଗହଳି ନଥିବାରୁ ସାମାନ କିଛି ନାହିଁ। ଖାଲି ପାଇପ୍ ଗଣ୍ଡେ ଥୁଆ ହେଇଛି, ଆଉ କିଛି ସାମାନ ନାହିଁ। ଏବେ ବର୍ତ୍ତମାନ କାମ ଚାଲିଛି, ଗୋଟେ କାମ ଚାଲିଛି। ଛାତ ତଳର ଭେଣ୍ଟିଲେସନଟା, ମାନେ ଛାତ ଉପର ତଳକୁ ଯେଉଁ ରହୁଛି, ଏଇଟା ସେ ଭେଣ୍ଟିଲେସନଟା ମନ୍ଦିର ପାଇଁ, ଆମର ଗଣେଶ ମନ୍ଦିର ପାଇଁ ଏଇଟା ତିଆରି ହେଇଛି। ଦେଖନ୍ତୁ, ଗୋଟେ କମ୍ପ୍ଲିଟ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ କମ୍ପ୍ଲିଟ୍ ହେଇଯାଇଛି, ରାଉଣ୍ଡ ଡିଜାଇନ୍ ହେଇକିରି ପୁରା କମ୍ପ୍ଲିଟ୍ ହେଇଯାଇଛି ଦୁଇପଟ ଯାକ। ଏଇଟା ଗଣେଶ ମହାପ୍ରଭୁ ଆସିଛି, ଦେଖନ୍ତୁ ଏଇଠି। ଏଇଟା ଆମର ଗଣେଶ ମହାପ୍ରଭୁ ଛପା ହେଇଛି, କାହିଁକିନା ଏଇଟା ଫ୍ରଣ୍ଟ ନା, ଏଇଟା ଫ୍ରଣ୍ଟଟାର ଗେଟ୍ଟା। ସେଥିପାଇଁ କହିଥିଲେ ଗଣେଶ ମହାପ୍ରଭୁ ବସାଇବାକୁ, କାହିଁକିନା ଆମର ସେଇଟା ଗଣେଶ ମନ୍ଦିର, ସେଥିପାଇଁ ଗଣେଶ ମହାପ୍ରଭୁ ଆସିଛି ଫ୍ରଣ୍ଟରେ। ଏଇଟା ଆମ ଦୋକାନ ଗୋଟେ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ଏଠି ପଡ଼ିଛି। ଆହୁରି ଚାରିଟା କାମ ହେବ, ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆମର ଏଇଟା ଦୋକାନଟା କେଉଁଠି, କେଉଁ ଜାଗା, କେଉଁଠି ଅଛି। ଏଇଟା ଆମ ଦୋକାନ। ଏଇଟା ହେଉଛି ମେନ୍ ରୋଡ଼, ଏପଟେ ଆମର ଖଲିକୋଟ ରୋଡ଼, ଆଉ ଏପଟେ ଆମର ଆସ୍କା ରୋଡ଼, ଗଞ୍ଜାମ ଜିଲ୍ଲା ଆମର। ଏପଟେ ଆସ୍କା ରୋଡ଼, ଆଉ ଏପଟେ ଖଲିକୋଟକୁ ଯିବାକୁ ରାସ୍ତା। ସାମ୍ନାଟା ଏଇଟା କୋଦଳା, କୋଦଳାର ଏଇଟା ହାଟଟା କୁହନ୍ତି। ହାଟଟା ସାମ୍ନାରେ ଆମର ଦୋକାନ। ଆସିବେ ଯେତେବେଳେ ମିଶିବେ ମତେ 10ଟାରୁ 7ଟା। ଆଉ ଦୋକାନ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଦେଖୁଥିବେ। ସେଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ପାଖରେ କିରି। ଆଉ ଏଠି ଆମର କୋଦଳା ଯିବା ବସ୍ ଷ୍ଟାଣ୍ଡ, ଏଇଟା ଆମର ସାମ୍ନାଟା। ଏପଟେ ଖଲିକୋଟ ରାସ୍ତା, ଏପଟେ ଆମର ମେନ୍ ରୋଡ଼ ଆସ୍କା ଯିବା ରାସ୍ତାରେ ଆମର ଦୋକାନ ହାଟଟା। ଦୋକାନ ହେଉଛି ଆମର ଅଛି କୋଦଳା। ଆଉ ଦୋକାନ ତ ଦେଖିଲେ। ଏଇଟା ଦୋକାନର ଆମର ୱାର୍କସପ୍, ମାନେ ୱେଲ୍ଡିଂ କାମ ଏଠି ଏକା ହେଉଛି। ୱେଲ୍ଡିଂ କାମ, ଆଲମିରା ତିଆରି। ମାତ୍ର ଦେଖନ୍ତୁ, ଏବେ ଗୋଟେ ଆଲମିରା ଆସିଛି, ଏଟା କଲର୍ ପଡ଼ିବ। ଚେପା ହେଇଯାଇଛି ଏଠି, ଏଠି ଚେପା ହେଇଯାଇଛି। ତାକୁ ଚେପା କଲର୍ ଛଡ଼େଇକିରି କଲରିଂ ହେବ। ଆଉ ଏଇଟା ଆମ ଦୋକାନଟା। ଦୋକାନ ସାମ୍ନାଟା ଏଇଟା।
ଏ ଦେଖନ୍ତୁ, ବ୍ରହ୍ମପୁର ଯିବା ପାଇଁ ବସ୍ ଆସିଛି। ବ୍ରହ୍ମପୁର ଯିବା ପାଇଁ ବସ୍, ଏଇଟା ଆସିକା ଯିବା ପାଇଁ ବସ୍। ଦେଖନ୍ତୁ, ଏଇଟା ଆସିକା ଯିବାକୁ ବସ୍, ଇଆଡ଼େ ଖଲିକୋଟ ଯିବାକୁ। ଆଉ ଆମର ଏଠି ପେଟ୍ରୋଲ ପମ୍ପ ଅଛି। ଆମେ ବର୍ତ୍ତମାନ ଦୋକାନ ଆପଣଙ୍କୁ ଦେଖେଇଲି କେମିତି ଆମ ଦୋକାନ, କିପରି ଦୋକାନ, କେମିତି ଲାଗିଲା ଆପଣ ଆମକୁ ଟିକେ ଜଣେଇବେ କମେଣ୍ଟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।